କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତ ବିଜେପିର ଶତାଧିକ କର୍ମୀ ଓ ସମର୍ଥକ ପୁରୁଷ ଓ ମହିଳା ବ୍ରାହ୍ମଣୀପାଳସ୍ଥିତ ଟାଟା ଫେରିକ୍ରମ 2 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି ଯେ ରାଜ୍ୟରେ ବିଜେପି ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରାହ୍ମଣୀପାଳସ୍ଥିତ ମା ଟିପର ଆସୋସିଏସନକୁ ଭାଙ୍ଗି ଦିଆଯାଇଥିଲା ଓ ଏହାପରେ ଘସିପୁରା ବ୍ଲକ ବିଜେପିର ଜନୈକ ଛାମୁଆ ନେତାଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ତେବେ ତାଙ୍କ ପଛରେ ଘସିପୁରା ବିଜୁ ଜନତା ଦଳର କିଛି ଛାମୁଆ ନେତାଙ୍କ ସମର୍ଥନ ରହିଥିବା କଥା ଚର୍ଚ୍ଚା ହେଉଛି। ବର୍ତ୍ତମାନ ମା ଟିପର ସଂଘ ନାମକୁ ପରିବର୍ତ୍ତନ କରାଯାଇ ଜୟ ବଜରଙ୍ଗବାଲି ଟ୍ରକ୍ ଓ ଟିପର ଆସୋସିଏସନ ସଂଘର ଦାୟିତ୍ୱ ନେଇଥିବା ଛାମୁଆ ବିଜେପି ନେତାଙ୍କ ଲୋଲୁପ ଦୃଷ୍ଟି ଏବେ ବ୍ରାହ୍ମଣୀପାଳ ଫେରୋକ୍ରମ ଉପରେ ପଡ଼ିଛି ଓ ସେଥିପାଇଁ କୁଆଡ଼େ ସମ୍ପୃକ୍ତ ବିଜେପି ନେତା ଟାଟା ଫେରୋକ୍ରମ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ପୂର୍ବରୁ ଲୋଡିଂ କରୁଥିବା କମ୍ପାନୀକୁ ଲୋଡିଂ କ୍ଷମତା ନ ଦେଇ ସେମାନଙ୍କର କଥା ଅନୁସାରେ ଲୋଡିଂ ଦେବାକୁ ଜଣାଇଥିବା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଘଟଣା ପ୍ରକାଶ ପାଇବା ପରେ ସ୍ଥାନୀୟ ରାସୋଳ ପଞ୍ଚାୟତର ଶତାଧିକ କର୍ମୀ ଓ ସମର୍ଥକ ଏହାକୁ ବିରୋଧ କରି ଟାଟା ଫେରୋକ୍ରମ 2 ନମ୍ବର ଗେଟ୍ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ଥାନୀୟ ବିଜେପି କର୍ମୀ ଓ ସମର୍ଥକଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତିରୁ ନିବୃତ୍ତ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
କାରଣ ଦେଖନ୍ତୁ ସାର୍, ଆମର ଦୀର୍ଘ 25 ବର୍ଷରୁ ଅଧିକ ହେଲାଣି ବିଜେଡ଼ି ଶାସନରେ ଥିଲା ଆଉ ସବୁ ଘସି ପୁରା ସୁକିନ୍ଦା ବାଲା ହଡ଼ପ କରିକି ନେଉଥିଲେ ଏଇ ଆମ ଚାଷକ୍ରମକୁ ବି ହେଲା। କିନ୍ତୁ ବର୍ତ୍ତମାନ ସାର୍ ଏଇଟା ଆସନ ଥ୍ରୁରୁ ଚାଲୁନଥିଲା। ଏଇ ଯେଉଁ ଚାଷକ୍ରମ ଆଉ ସ୍ଲାଗ ଗୋଟେ ଆସନ ଅଛି ଆମର, ସ୍ଲାଗ ଟ୍ରାନ୍ସପୋର୍ଟର ଆଉ ଚାଷକ୍ରମ ଟ୍ରାନ୍ସପୋର୍ଟିଂଟା, ଏଇଟା ଆସନ ଥ୍ରୁରୁ ଚାଲୁନଥିଲା। ଯେଉଁ ମା ତାରିଣୀ ଆସନ ଥିଲା ଆମର ଏଇଠି, ତା ଥ୍ରୁରୁ ଏଇଟା ଚାଲୁନଥିଲା, ଲୋକାଲ ହିସାବରେ ଏଇଟା ଚାଲୁଥିଲା। ତ ଆଜି ବି ସେଇ ଲୋକାଲ ହିସାବରେ ଚଲେଇବା ପାଇଁ ଆମେ ଚାହୁଁଛୁ ଆଉ ଏଇଟା ଲୋକାଲ ଲୋକଙ୍କ ହାତରେ ଏଇ ଚାଷକ୍ରମ ଆଉ ସ୍ଲାଗଟା ଚାଲିବା ପାଇଁ ଆମେ ଅନୁରୋଧ କରୁଛୁ, ମାନେ ପ୍ଲାଣ୍ଟ କର୍ତ୍ତୃପକ୍ଷକୁ ଆଉ ଲୋକାଲ ଏମଏଲକୁ ବି ଏଇ ଦାବି ଦେଇଛୁ, ପୋଲିସ ପ୍ରଶାସନକୁ ଦେଇଛୁ, ଏମପି ଏମଏଲକୁ ଦେଇଛୁ। ଆମର ଏଇ ଯେଉଁ ବଜରଙ୍ଗୀ ଆସନ ଚଲେଇଛନ୍ତି, ସିଏ ଏଇଟା ବି ଆମ ଲୋକାଲର କବରୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି। ଦାବି ସାର୍ ଆମର ଏଇଠିକାର ଚାର୍ଜକ୍ରମ ଆଉ ସ୍ଲାଗଟା ଆମ ଦ୍ୱାରା ହିଁ ଚାଲିବା ଦରକାର, ଆମେ ହିଁ ଚଲେଇବୁ। ଆମର ଲୋକାଲର ହକ୍ ରହିବା ଦରକାର, ଲୋକାଲ is vocal, ସେଇଟା ଆମର ଦରକାର। ଆପତ୍ତି ଅଭିଯୋଗ ସାରା ସମସ୍ତଙ୍କୁ ଜଣେଇଛୁ, ଏମଏଲକୁ ଜଣେଇଛୁ, ଏମପିକୁ ଜଣେଇଛୁ, ଏଠି ପୋଲିସ ପ୍ରଶାସନକୁ ଜଣେଇଛୁ। ଆଉ ସେଇଥିପାଇଁ ଏକତ୍ରିତ ହେଇକି ଆଜି ତ ସଚେତନ କରିଛୁ। ଗଲା କାଲି ଯେତେବେଳେ ଶୁଣିଲେ ଏଇ ପ୍ରୋବ୍ଲେମ୍ ବାହାରିଛି ବୋଲି, ତେଣୁ ବାହାରିଛୁ। ଆଉ ଆଗାମୀ ଦିନରେ ସାର୍ ଯଦି ମାନେ ଆମ କଥାକୁ ଶୁଣା ନଯାଏ, ତାହେଲେ ଆମେ ରାସ୍ତା ଅବରୋଧ କରିବୁ, ମୁଖ୍ୟ ରାସ୍ତା।
ବିଗତ 24 ବର୍ଷ ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଆମେ ବିଜେପି ଥାଇକି ବିଜେଡ଼ି ସହିତ ଷ୍ଟ୍ରଗଲ୍ କରିକି ଆଜି ବିଜେପି ସରକାରକୁ ଆସିଲା, ଯେଉଁଟାକି ରାସୁଳ ପଞ୍ଚାୟତରେ ଆମେ କି ବିଭିନ୍ନ ପ୍ରକାର ନେତା ଅଛନ୍ତି, ତାଙ୍କ ସହିତ ଆମେ ସଂଘର୍ଷ କରିକି ଆଜି ବିଜେପି ସରକାର ଆଇଲା। ଆମେ ବି ବିଜେପିରେ କର୍ମୀ, ଆମେ ଫକୀର ନାୟକର ଲୋକ। ଆଜି ବାମୁଣୀପାଳ ପ୍ଲାଣ୍ଟରେ ଯେଉଁ ଡେସ୍ପାଚ୍ ହେଉଛି ଚାର୍ଜକ୍ରମ, ବାହାର ଲୋକ ପଶିକି କେଉଁ ଜବରଦସ୍ତ କରୁଛନ୍ତି ଯେ ଲୋକାଲ ବିଜେପି, ରାସୁଳ ବିଜେପି ଲୋକଙ୍କୁ ତଡ଼ିବା ପାଇଁ, ଯେଉଁଟାକି ଆମେ ହେବାକୁ ଦେବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ଆମେ ନିବେଦନ କରୁଛୁ ଯେ ଏତେ ବର୍ଷ ବିଜେପିରେ ରହିକି ଯଦି ଆମକୁ ପ୍ରତାରଣା କରିବେ, ବିଜେପି ବାଲା ବାହାର ଲୋକ ଆସି ପ୍ରତାରଣା କରିବେ, ତ ଆମେ ଯିବୁ କୁଆଡ଼େ, କରିବୁ କ'ଣ? ଏଇଟା ମୁଖ୍ୟମନ୍ତ୍ରୀ କି ମୋର ଆମ ରାସୁଳ ବିଜେପି ତରଫରୁ ନିବେଦନ ରହିଲା।
ଏଠି ଦୀର୍ଘ 20 ବର୍ଷ ହେଲା ବିଜେପି ସହିତ ସଂଘର୍ଷ କରି କରି ଆଜି ଆମେ ସରକାରକୁ ଆସିଲୁ। କିନ୍ତୁ କିଛି ବିଜେଡ଼ି ଲୋକ ଆମକୁ ଚାପି ଦେବା ପାଇଁ ଏଠି ବସିଛନ୍ତି। ଯେହେତୁ ଆମର ଗୋଟେ ଲୋକାଲ ଖଣି ଅଛି, ଗୋଟେ ପ୍ଲାଣ୍ଟ ଅଛି, ଆମକୁ ଏଠି ସୁବିଧା ମିଳିପାରୁନାହିଁ। ସବୁ ବାହାର ଲୋକ ଆସି ଏଠିକି ମନମାନି କରୁଛନ୍ତି। ଯଦି ସରକାର ଆମ କଥା ନ ଶୁଣେ, ଆମେ ଏଠି ରାଜରାସ୍ତାରେ ବସିବୁ, କିନ୍ତୁ ଚଲେଇବାକୁ ଟୋଟାଲ ଦେବୁନି।
ସାର୍, ଏଇଠି ଚାଷକ୍ରମ ଚାଲିଛି ତ ଖାଲି ଆମକୁ କିଛି ବି ଦେଉନାହାନ୍ତି। ଯେମିତିକି ସମସ୍ତେ ଜାଣିଛନ୍ତି, ଫାଷ୍ଟ ଆମକୁ ସ୍ଲାଗରେ ଯେମିତି କାମ ମାନେ ଚୁମ୍ବକ କରିବା ପାଇଁ ଦଉଥିଲେ, ଏବେ ସେଇଠି କାମ କରିବା ପାଇଁ ଦଉନାହାନ୍ତି କି ଯାହାଫଳରେ କି ଲୋକାଲ ଲୋକମାନେ କି ନିମ୍ନ ଶ୍ରେଣୀର ଲୋକମାନଙ୍କୁ, ଗରିବ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଝରା ମହ୍ଲାର ଗୁଡ଼ାକ ଦେଖୁଛନ୍ତି ଆପଣ ସମସ୍ତେ, ମାନେ ସେମାନେ ବହୁତ କଷ୍ଟରେ ମାନେ ଚଳୁଛନ୍ତି। ଏ ହେଲା କଥା। ଆଉ ଦାବି ରହିଛି ଯେମିତି ଲୋକାଲ ମାନଙ୍କୁ ସବୁ ମିଳିବା ଦରକାର, ଯେମିତି ସୁବିଧା ମିଳିବା ଦରକାର, ସେମିତି ରହିବା ଦରକାର।
ତେଣୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ନେତୃବୃନ୍ଦ ତୁରନ୍ତ ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।